ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆକ୍ଚୁଆଲି କ'ଣ କି ନା, ଆଜି ହେଉଛି ମୋ ଆନିଭର୍ସରୀ ଆଣ୍ଡ କାଲି ଆମେ ଆସିଯାଇଥିଲୁ ପୁରୀ, ମାନେ କାଲିଠୁ ଆମେ ଆସିଗଲୁଣୁ, କିନ୍ତୁ ସେ ଏଥର କହିଲେ ଟିକେ ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ। ତ ମୁଁ ମାନେ ଏଥର ଟିକେ ପ୍ରାଇଭେସି ମେଣ୍ଟେନ୍ କରିଛି, ସବୁକିଛି ଭିଡ଼ିଓରେ ଆଣିନି। ତ ଏଇଟା ଆମର ମାନେ କାଲି ଯେହେତୁ ଆସିଥିଲୁ, ତ ଆଜି ହେଉଛି ଆମର ସେକେଣ୍ଡ ଡେ ଆଣ୍ଡ ସେକେଣ୍ଡ ଡେରେ ଆମେ ଆନିଭର୍ସରୀ, ଆକ୍ଚୁଆଲି ଆଜି ହେଉଛି ଆମ ଆନିଭର୍ସରୀ। ତ ଆଜି ଆମେ ଯାଉଛୁ ମାନେ ରାତିରେ ଗୋଟେ ଡିନର୍ କରିବା ପାଇଁ ବାହାରକୁ ଆସିଛୁ। ତ ପୁରୀରେ ଯେହେତୁ ଅଛି, ତ ପୁରୀରେ ଗୋଟେ ଫେମସ୍ ଜାଗା ଥିଲା କୁକି, ସରି, କ୍ୟାଫେ କୁକିଜ୍। ତ କ୍ୟାଫେ କୁକିଜ୍କୁ ଆସିଛୁ ବର୍ତ୍ତମାନ। ଆଣ୍ଡ ଚାଲନ୍ତୁ, ମୁଁ ବେଶୀ ତ ଭିଡ଼ିଓ କରିନି ଅବଭିୟସ୍, କାହିଁକିନା ଯେହେତୁ ପ୍ରାଇଭେସି ମେଣ୍ଟେନ୍ କରିଛି ଟିକେ ଏଇଥର। ତ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆମ୍ବିୟନ୍ସ ରହୁଛି, ମାନେ ସେଇଟା ତ ମ୍ୟାଟର୍ ନୁହଁ ଅବଭିୟସଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମେ ଆମର ଆନିଭର୍ସରୀ ମାନେ ଏଣ୍ଡିଙ୍ଗ ହେଇ ଯେହେତୁ ଆସିଲାଣି, ତ ଡିନର୍ କେମିତି ଆମେ ସେଲିବ୍ରେଟ୍ କରୁଛୁ ସେଇଟା ଟିକେ ଜଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ପୁଣି ତାଙ୍କ ପରମିସନରେ। ଆଉ କିଛି ନାହିଁ, ବାସ୍ ଗଲୁ ସକାଳୁ, ମନ୍ଦିର ଦର୍ଶନ କଲୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ। ମନ୍ଦିର ଦର୍ଶନ କରିକି ଆସିକି ଲଞ୍ଚ କରିଲୁ, ସରି, ବ୍ରେକଫାଷ୍ଟ କଲୁ ଫାର୍ଷ୍ଟ। ବ୍ରେକଫାଷ୍ଟ ଲଞ୍ଚ କଲୁ। ଲଞ୍ଚ କରିକି ଆମେ ହୋଟେଲରେ ରେଷ୍ଟ ନେଉଥିଲୁ। ତ ନାଇଟ୍ରେ ବି ବାହାରିଛୁ, ଚାଲନ୍ତୁ ଯିବା। ହ୍ୟାଲୋ, କୁହ ଭିଡ଼ିଓକୁ। ତାଙ୍କ ଦେହଟା ଟିକେ ଖରାପ ଅଛି, ତ ସେଥିପାଇଁ ସେ ଟିକେ ଅକଡ଼ ଅକଡ଼ ହେଉଛନ୍ତି। It's okay, fine. ତାଙ୍କୁ ବି ଟିକେ ପ୍ରାଇଭେସି ଦେଇଦେବା, ଯେହେତୁ ଦେହ ଭଲ ନାହିଁ। ଜମା ବି ଆକ୍ଟିଭ୍ ନାହାନ୍ତି ଲୋକଟା, ମାନ୍ଦା ମାନ୍ଦା ହେଇକି ଚାଲିଛନ୍ତି। କୁକିଜ୍ କ୍ୟାଫେ, ନା ସେ କ୍ୟାଫେ କୁକିଜ୍। ଭଲ ଅଛି। ବର୍ତ୍ତମାନ ଏଇଠି ସିଏ ଅର୍ଡ଼ର ଦେଉଛନ୍ତି। ଅର୍ଡ଼ର ବି ଆମେ ଏତେ କିଛି କରିଲୁନି, କାହିଁକି ନା ତାଙ୍କର ବି ଦେହ ଭଲ ନଥିଲା, ତା ସହିତ ମୋତେ ବି ଟିକେ ଭଲ ଲାଗୁନଥିଲା, ତ କମ୍ ହିଁ ଅର୍ଡ଼ର ଦେଇଥିଲୁ। ତା ସହିତ ଇଏ ରହିଲା ତାଙ୍କ ଆମ୍ବିଏନ୍ସ। ଏଇଟା ମାନେ ଟୁ ଫ୍ଲୋର୍ସ ରହୁଛି, ତା ସହିତ ବାହାରେ ୟାଙ୍କର ଗୋଟେ ଢାବା ବି ରହୁଛି। ମୁଁ ଲାଷ୍ଟକୁ ଆଟାଚ୍ କରିଦେବି, ଦେଖିବେ। ବହୁତ ହି ଭଲ ରହୁଛି ଖାଇବା, ବହୁତ ହି ଭଲ। ତ ଏଇଠି ଆମେ ଟିକେ ଛୋଟା ସା ଆମର ସେଲିବ୍ରେସନ୍ ଏଇଠି ଷ୍ଟାର୍ଟ କରିଦେଲୁ, ଯେହେତୁ ହେଲ୍ଥ ଇସ୍ୟୁ ପାଇଁ। ମାନେ କ'ଣ ହେଲା ନା, ଆମେ ଘରେ ଥିଲେ ହଁ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଯାହା ସେଲିବ୍ରେଟ୍ କରିଥାନ୍ତୁ, ବଟ୍ ଯେହେତୁ ପୁରୀ ଯାଇଥିଲୁ, ତ ହେଲ୍ଥ ଇସ୍ୟୁ ପାଇଁ ସେଠି ଆମେ ହୋଟେଲରେ ସେଲିବ୍ରେଟ୍ କରିବୁ ବୋଲି ଭାବିଥିଲୁ, ହେଇପାରିନଥିଲା। ତ ସେଥିପାଇଁ ଆମେ କ୍ୟାଫେ ପଳେଇଥିଲୁ। ତ ଏଠି ଛୋଟା ସା ଗୋଟେ ସେଲିବ୍ରେଟ୍ କରିଦେଲୁ। ସେଲିବ୍ରେଟ୍ କରିସାରିଲା ପରେ ଆମେ ଯେହେତୁ ଅର୍ଡ଼ର ଦେଇଦେଇଥିଲୁ, ତ ଅର୍ଡ଼ର ବି ଏବେ ଆସିଯିବ। ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଖାଇ ପିଇକି ବାହାରି ଯିବା କଥା। ଆଉ ଦେହ ଟିକେ ଭଲ ଥିଲେ ଆଉ ଟିକେ ଭଲସେ ଯାହା ସେଲିବ୍ରେଟ୍ କରିଥାନ୍ତୁ, ବଟ୍ it's okay, ତାଙ୍କର ତ ଦେହ ହିଁ ଭଲ ନାହିଁ, ଛାଡ଼।
ରୋଗିଣା ମଣିଷ।
କୁହନା କୁହନା। ଗଲାବେଳେ ଫ୍ରଣ୍ଟ ଗେଟ୍ରୁ ନେଇଯାଇଛ ବୋଧେ?
ହୁଁ। ତ ଏଇଠି ଆମେ ଅର୍ଡ଼ର କରିଥିଲୁ ଫାର୍ଷ୍ଟ ଲାଟେ। ତ ଲାଟେ କେବଳ ତାଙ୍କ ପାଇଁ ହିଁ ଥିଲା। ମୁଁ ବାସ୍ ରିଭ୍ୟୁ ଦେବା ପାଇଁ ଏମିତି ଟେଷ୍ଟ ଫାଷ୍ଟ କରିଥିଲି। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା, ମାନେ ଏମିତି ୱାଟରି ନଥିଲା, ବହୁତ ହି ଭଲ ଟେଷ୍ଟ ଥିଲା। ତ ମୁଁ ତ ସୁଗାରରେ ପିଏନି, ତ ମୁଁ ୱିଦାଉଟ୍ ସୁଗାର ଆଗ ଟେଷ୍ଟ କଲି। ଆଉ ତାପରେ ଯେଉଁ ତାଙ୍କ ପାଇଁ ବର୍ତ୍ତମାନ ମୁଁ ଟିକେ ସୁଗାର ଏଥିରେ ଆଡ଼୍ କରିଦେବି, ତାକି ସେ ପିଇପାରିବେ। ଟେଷ୍ଟ କନସିଷ୍ଟେନ୍ସି ଠିକ୍ ରହିଲେ ସେ ପିଇପାରିବେ। ତାଙ୍କ ପାଟିକୁ, ଜରୁଆ ପାଟିକୁ ଟିକେ ଯେହେତୁ ଭଲ ଲାଗୁନଥିଲା। ଆଉ ହଁ, ଏଠି ମୁଁ କେବେ ବ୍ରେକଫାଷ୍ଟ ବି ଥରେ ନିହାତି ଭାବରେ ଟ୍ରାଏ କରିବି, କାହିଁକିନା ରିଲ୍ସରେ ମୁଁ ଦେଖୁଛି ପ୍ରାୟ ଏହାର ବ୍ରେକଫାଷ୍ଟ ଯେଉଁ ରହୁଛି, ଇଂଲିଶ ବ୍ରେକଫାଷ୍ଟ, ସେଟା ବହୁତ ହି ଭଲ ରହୁଛି। ତ ସେଟା ମୁଁ ଥରେ ଟ୍ରାଏ କରିବି ନିହାତି। ଆଉ ଏଠି ମୋତେ ସେ ଯେଉଁ ଏତେ ସୁନ୍ଦରରେ ହାର୍ଟ ସେପ୍ କରି ରଖିଥିଲା ନା, ତାକୁ ସ୍ପଏଲ୍ କରିବାକୁ ଜମା ବି ଇଚ୍ଛା ହେଉନଥିଲା। ବଟ୍ କ'ଣ କରିବା, ସୁଗାର ତ ଏଠି ମାନେ ମେଲ୍ଟ କରିବାକୁ ପଡ଼ିବ ନା, ତ ସେଥିପାଇଁ ମୋର ଟିକେ ମନ ଦୁଃଖ ହେଇଗଲା। It's okay, ଖାଇବା ଜିନିଷରେ କ'ଣ ଅଛି, ଆଉ ନ ମିକ୍ସ କଲେ କେମିତି ପିଇବୁ ଫେରେ? ଆଉ ବର୍ତ୍ତମାନ ଆସିଗଲା ମୋ ଅର୍ଡ଼ର, ଯେଉଁଟାକି ମସରୁମ୍ କ୍ୟାପୁଚିନୋ ସୁପ୍।
ଆଣ୍ଡ ତା ସହିତ ଟୋଷ୍ଟେଡ଼ ବ୍ରେଡ଼୍ ଥିଲା, ଯେଉଁଟାକି ଅରିଗାନୋ ଆଉ ଚିଲି ଫ୍ଲେକ୍ସରେ ଆଉ ତାକୁ ଗାର୍ନିସ୍ କରିଥିଲେ। ଆଉ ଟୋଷ୍ଟର ବି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୋତେ ଲାଗୁଥିଲା ମୁଁ ଆକୁ ହିଁ ଖାଇକି ମୋ ପେଟ ଫୁଲ୍ ହେଇଯିବ, କାହିଁକିନା ସୁପ୍ର କ୍ୱାଣ୍ଟିଟି ବି ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଟେଷ୍ଟ କରିବା। ତ ମୁଁ ଟିକେ ଡିପ୍ କରିକି ସୁପ୍ରେ ଆକୁ ଖାଉଛି। ଆଉ ଡିପ୍ କଲା ପରେ ତା'ର ଟେଷ୍ଟ ମାନେ ଏତେ ବଢ଼ିଆ ଥିଲା ନା, ସେ ପୁରା କ୍ରିମି ଟେକ୍ସଚର୍ ଥିଲା। ବିଶ୍ୱାସ କରନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା। ତାଙ୍କ ପାଟିଟା ବି ଠିକ୍ସେ ଭଲ ଲାଗୁନଥିଲା, ଜ୍ୱର ପାଟି ଯେହେତୁ। ଏଇଟା ଏତେ ଟେଷ୍ଟି ଲାଗୁଥିଲା, ମୁଁ କହିଲି ତମେ କଫି ଯେଉଁ ପିଉଛ ସୁଇଟ୍ ବାଲା ଅଛି, ଟିକେ ସଲ୍ଟେଡ଼ ଜିନିଷ ଟ୍ରାଏ କର, କେମିତି ଲାଗୁଛି କହିବ। Let's try the soup.
Huh?
ସୁପ୍ଟା ଓ ବାବା, ମସ୍ତ ହେଇଛି। ତୁମେ ଚୁଛାଟାକୁ କଫି ମଗେଇଲ, ପିଅ, ଟେଷ୍ଟ କରିବ। ବଢ଼ିଆ ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲୁ, ମୁଁ ସେ ରିଲ୍ସରୁ ହିଁ ଦେଖିକି ଆସିଛି। ବଢ଼ିଆ ହେଇଛି। ମୋତେ ଚିଲି ଫ୍ଲେକ୍ସ ଦରକାର ହେଉଛି। I need little more spicy.
Crab soup ଭଳିଆ ଲାଗୁଛି।
ଫୁଲ୍ ଫୁଲ୍ ଲାଗୁଛି ପୁରା। ପୁରା ରିଚ୍ କରିଛନ୍ତି, ମାନେ ଇଏ ଦେଇକି, କ୍ରିମ୍ ଦେଇକି ପୁରା ରିଚ୍ ଫ୍ଲେଭର୍ କରିଛନ୍ତି। We got our next item, which is veg loaded sandwich with French fries. No, French fries is complimentary, na? How's it?
ଆଳୁ ଭଳିଆ ଲାଗୁଛି।
Hot hot. ବଢ଼ିଆ ହେଇଛି। ହଁ। ମାନେ ମସ୍ତ ବାଲା କଣ୍ଟେଣ୍ଟ ମୋର ହେଇଗଲା ଆଉ ବହୁତ ହି ବଢ଼ିଆ ରିଭ୍ୟୁ ଥିଲା। ରିଭ୍ୟୁ ମାନେ କ'ଣ, ଏକ୍ସପିରିଏନ୍ସ ଭଲ ରହିଲା ନା, ଟେଷ୍ଟ ୱାଇଜ୍ ସବୁକିଛି। And this is mushroom patty burger. Please try. Everything is too good. So this is all how we have spent our anniversary night. ତ ଖାଇବା ତ ବହୁତ ହିଁ ମସ୍ତ ଥିଲା, ତା ସହିତ ସର୍ଭିସ୍ ଏତେ ଫାଷ୍ଟ ଫାଷ୍ଟ ଆସୁଥିଲା, ଆମ୍ବିଏନ୍ସ ଏତେ ସୁନ୍ଦର ଥିଲା। ଇଏ ରହିଲା ତାଙ୍କର ବାହାରର ଢାବା, ଯେଉଁଟାକି ଆପଣ ବାହାରେ ବସିକି ବିଚ୍ ଏନ୍ଜୟ କରିକି ଖାଇ ବି ପାରିବେ। So that is for today. ତ ଯଦି ଭିଡ଼ିଓଟି ଭଲ ଲାଗିଛି, please like, share and subscribe to my channel.